ଝାରସୁଗୁଡ଼ା କବରସ୍ଥାନ ପଡ଼ା ଅଞ୍ଚଳରୁ ବ୍ରାଉନସୁଗର ଜବତ, 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଝାରସୁଗୁଡ଼ା କବରସ୍ଥାନ ପଡ଼ା ଅଞ୍ଚଳରୁ ବ୍ରାଉନସୁଗର 9.60 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସଦର ଥାନା ଅଞ୍ଚଳର କଲ୍ୟାଣ କଲେତ ଏବଂ ଆରତୀ ସୋନା, ହାଲିମା ବେଗମ, ଏସ୍କେ ଅଲତାଫ ବୋଲି ଝାରସୁଗୁଡ଼ା ଏସ୍ପି ଆଜି ଗୁରୁବାର ଦିନ ଅପରାହ୍ନ 5:30ରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଅପରେସନ ନେତ୍ରର ଏକ ଅଂଶ ଭାବରେ ଝାରସୁଗୁଡ଼ା ପୋଲିସ ଅସାମାଜିକ କାର୍ଯ୍ୟକଳାପ, ନିଶାଦ୍ରବ୍ୟ ବ୍ୟବସାୟୀ, ଅସ୍ତ୍ରଶସ୍ତ୍ର ବ୍ୟବସାୟୀ, ମହିଳା ବିରୋଧୀ ଅପରାଧ ଇତ୍ୟାଦି ଉପରେ ସତର୍କ ନଜର ରଖିଛନ୍ତି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଭୋର 5:30ରେ ଏକ ଦଳ ଗଠନ କରି ହନୁମାନ ମନ୍ଦିର ଛକ ନିକଟସ୍ଥ କବରସ୍ଥାନ ପଡ଼ାରେ ଚଢ଼ାଉ କରିଥିବା ପୋଲିସ ସେଠାରୁ 9.60 ଗ୍ରାମ ଓଜନର ବ୍ରାଉନସୁଗର ରହିଥିବା ଗୋଟିଏ ଯାହାକି ପଲିଥିନ୍ ପ୍ୟାକେଟ୍ ଏବଂ 80 ଖଣ୍ଡ ପ୍ଲାଷ୍ଟିକ୍ ଛୋଟ ପାତ୍ର, ବ୍ରାଉନସୁଗର ପ୍ୟାକିଂ ପାଇଁ 95ଟି ଛୋଟ ରଙ୍ଗୀନ କାଗଜ ଖଣ୍ଡ, ତା ସହିତ ନଗଦ 7470 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏହା ସହିତ ଏ ଘଟଣାରେ 4 ଜଣଙ୍କୁ ଗିରଫ କରି କେସ୍ ନମ୍ବର 475ରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ଝାରସୁଗୁଡ଼ା ଏସ୍ପି ଜେକି ଜି ଗୁନ୍ଦଲା ରେଡ୍ଡି ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।